ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଆଜିର ଏଇ ଆଉ ଗୋଟେ ଦମଦାର କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ 3 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚନକୁ ଆଲୋଚନା କରିଥିଲୁ, 1 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚନକୁ ଆଲୋଚନା କରିଥିଲୁ, ବାକି ରହିଲା 7 ମାର୍କିଆ ଆଉ 2 ମାର୍କିଆ। 7 ମାର୍କିଆ ସିଲେକ୍ଟେଡ଼ ଭିତରୁ ଉତ୍କଳ ୟୁନିଭର୍ସିଟି ପାଇଁ ମୁଁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦେଇଦେଇଛି। ଆଉ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି 2 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଏଇସବୁ ଯେଉଁ 2 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆଣିଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଦେଖିକି, ତାକୁ ଭଲ ଭାବରେ ବୁଝିକି ଯେ ଏଇ ବର୍ଷ କେମିତି ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ସେଇ ଅନୁସାରେ ଆଜିର ଭିଡ଼ିଓ ଆମେ ପ୍ରସ୍ତୁତ କରୁଛୁ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ପରୀକ୍ଷା ପୂର୍ବରୁ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଥରେ ଖାଲି ଶୁଣିବେ। ଠିକ୍ ଅଛି? ଥରେ ଖାଲି କେବଳ ଖାଲି ଶୁଣିବେ, ନ ଦେଖିଲେ ଚଳିବ। କେବଳ ଖାଲି ଥରେ ଶୁଣିଯିବେ ଯେ କେମିତି କ'ଣ ତାର ଉତ୍ତରଟା ଲେଖାଯିବ। ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଏବଂ ମୁଁ ଆଶା କରୁଛି ଯେ ଅଲଗା ସବୁ ୟୁନିଭର୍ସିଟିରେ ଯେମିତି ଆମ ସିଲେକ୍ଟେଡ଼ କ୍ୱେଶ୍ଚନ୍ ପ୍ରାୟ ସବୁ ଆସିଥିଲା, ଏଇ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ଆସିବ ବୋଲି ଆମର ଆଶା। ତ ପ୍ରଥମ ଆମର ଯଦି ଦେଖିବା, ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ 2 ମାର୍କିଆ ଯେ ପରିସଂସ୍ଥା ସଂଜ୍ଞା ନିରୂପଣ କର। ଠିକ୍ ଅଛି? ପରିସଂସ୍ଥା ସଂଜ୍ଞା ନିରୂପଣ କର। ତ ପରିସଂସ୍ଥା ସଂଜ୍ଞା ନିରୂପଣ କହିଲେ କ'ଣ ହେବ ନା, ଜିଟି ଟାନସେଲ 1953ରେ ପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ଏହି ସଂଜ୍ଞା ଅନୁସାରେ ଗୋଟିଏ ଅଞ୍ଚଳରେ ବାସ କରୁଥିବା ଗୋଟିଏ ଜୀବ, ଗୋଟିଏ ସଜୀବ, ଯେମିତିକା ଉଦ୍ଭିଦ, ପ୍ରାଣୀ, ଓକେ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଓ ନିର୍ଜୀବ ବସ୍ତୁ ତଥା ମାଟି, ପାଣି, ପବନ, ଠିକ୍ ଅଛି। ତ ଏମିତି ସବୁ ପରିସଂସ୍ଥାକୁ ନେଇକି ତାଙ୍କର ଗଠିତ ହୋଇଥାଏ। ଏହା ପରିବେଶର ଏକ ଗାଠନିକ ଓ କ୍ରିୟାତ୍ମକ ଏକକ, ଯେଉଁଠାରେ ପାରସ୍ପରିକ କ୍ରିୟା ମଧ୍ୟରେ ଜୀବନ ସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ନିର୍ଭରଶୀଳ, ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ। ତ ଏଇ ପରିସଂସ୍ଥା ଉପରେ ଆମେ ଜାଣିଛୁ ଯେ ଦେଖ, ସଜୀବମାନଙ୍କୁ ନେଇକି ଗୋଟେ ପରିବେଶ ଗଠନ କରାଯାଇଥିବ ଏବଂ ସେଠି ନିର୍ଜୀବମାନେ ମଧ୍ୟ ଥିବେ। ସଜୀବ ବସ୍ତୁ ଥିବ ପ୍ଲସ୍ ନିର୍ଜୀବ ବସ୍ତୁ ଥିବ ଏବଂ ସେଇ ସଜୀବ ନିର୍ଜୀବ ବସ୍ତୁଙ୍କ ମଧ୍ୟରେ ଯେଉଁ ପାରସ୍ପରିକ ଯେଉଁ କ୍ରିୟାଶୀଳ ଥିବ, ତ ସେଇ ପ୍ରକାର ଯେଉଁ ପରିବେଶକୁ କୁହାଯାଏ ପରିସଂସ୍ଥା ବୋଲି କୁହାଯାଏ। ଏହାକୁ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ ବୋଲି କୁହାଯାଏ। ଠିକ୍ ଅଛି? ତେଣୁ ଜୀବ ଓ ପରିବେଶ ମଧ୍ୟରେ ଏକ ସନ୍ତୁଳନ ସମ୍ଭବ ରହିଛି। ତେଣୁ ପରିସଂସ୍ଥାକୁ ଭଲ ଭାବରେ ଲେଖିବ। ପରିସଂସ୍ଥାକୁ ଦେଖି ସାରିଲା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଜୈବମଣ୍ଡଳର ଗଠନ ବୁଝାଅ ବା ଜୈବମଣ୍ଡଳର ଗୁରୁତ୍ୱ ବୁଝାଅ ବା ଜୈବମଣ୍ଡଳ କ'ଣ, ଏମିତି ପ୍ରଶ୍ନ ଆସିବ। ଜୀବମଣ୍ଡଳ ହେଉଛି ପୃଥିବୀର ସେଇ ଅଞ୍ଚଳରେ ଯେଉଁଠାରେ ଜୀବ ବଞ୍ଚି ରହେ, ନିଜର ବଂଶ ବିସ୍ତାର କରିଥାଏ। ଜୀବନ ବଞ୍ଚିବା ପାଇଁ ଜଳ, ମାଟି, ବାୟୁ ଆବଶ୍ୟକ। ତେଣୁ ପୃଥିବୀର ଯେଉଁ ଅଞ୍ଚଳରେ ଜୈବ ଜଳମଣ୍ଡଳ, ବାୟୁମଣ୍ଡଳ ଓ ପ୍ରସ୍ତର ମଣ୍ଡଳ ଏକତ୍ରିତ ହୋଇଛନ୍ତି, ସେ ଅଞ୍ଚଳରେ ବଞ୍ଚି ରହି, ସେ ଅଞ୍ଚଳରେ ଜୀବ ବଞ୍ଚି ରହେ ଏବଂ ସେଇ ଅଞ୍ଚଳ ହେଉଛି ଜୀବମଣ୍ଡଳ। ତ ଯେଉଁ ଅଲଗା ସବୁ ମଣ୍ଡଳ ମାନେ ଜଳମଣ୍ଡଳ, ବାୟୁମଣ୍ଡଳ ଆଉ ଶିଳାମଣ୍ଡଳ, ଠିକ୍ ଅଛି, ଏଇସବୁ ମଣ୍ଡଳକୁ ଯେଉଁଠି ମିଶିକି ରହିଛି, ସେଠି ତାହେଲେ ଜୀବ ରହିବ। ତ ସେଇ ଜାଗାଟାକୁ ହେଉଛି ଜୈବମଣ୍ଡଳ। ଜୈବମଣ୍ଡଳ ହେଉଛି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଏବଂ ଏହା ବାୟୁମଣ୍ଡଳର ଓଜୋନ ସ୍ତରଠାରୁ ସବୁଠାରୁ ସବୁ ସମୁଦ୍ର ଗଭୀରତମ ପ୍ରଦେଶ ପର୍ଯ୍ୟନ୍ତ ବ୍ୟାପ୍ତ। ତାପରେ ଆଉ ଗୋଟେ ପ୍ରଶ୍ନ ହେଉଛି, ସବୁଜ କୋଠରୀ ଗ୍ୟାସ୍ ଦେଖିଥିବ। ଏଇ ଯେଉଁ ସବୁଜ କୋଠରୀ ଗ୍ୟାସ୍ଟାକୁ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଗୋଟେ କାଚ କୋଠରୀ ବୁଝିବ ହେଲା, ଗୋଟେ କାଚ କୋଠରୀ ଗୋଟେ ଥିବ। ତ ସେ ଯେଉଁ କାଚ କୋଠରୀ ମଧ୍ୟରେ ଉଦ୍ଭିଦମାନଙ୍କୁ ନେଇକି ଗବେଷଣା କରିବା। ତ ପୁରା ପ୍ରଶ୍ନ କି ମୁଁ ଶୁଣେଇ ଦେଉଛି, ଉତ୍ତରଟା କ'ଣ ହେବ ନା carbon dioxide, nitric oxide, methane, ozone, ଜଳୀୟ ବାଷ୍ପ, ହାଇଡ୍ରୋଫ୍ଲୋରୋ କାର୍ବନ, କ୍ଲୋରୋଫ୍ଲୋରୋ କାର୍ବନ ଗୁଡ଼ିକୁ ସବୁଜ କୋଠରୀ ଗ୍ୟାସ୍ କୁହାଯାଏ। ତେଣୁ କେଉଁ ସବୁ ଗ୍ୟାସ୍କୁ ନେଇକି ସବୁଜ କୋଠରୀ ଗ୍ୟାସ୍, ତାକୁ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ। ଏହି ଗ୍ୟାସ୍ ଗୁଡ଼ିକ କଳକାରଖାନା ଓ ମୋଟର ଯାନରୁ ନିର୍ଗତ ହୋଇଥାଏ। ଥଣ୍ଡା ଦେଶ ଗୁଡ଼ିକରେ ଉଭୟଙ୍କ ଉପରେ ଗବେଷଣା କରିବା ପାଇଁ କାଚ ଘର ଓ କାନ୍ଥ ଥିବା ଘର ତିଆରି ହୋଇଥାଏ, ଯାହାକୁ ମଧ୍ୟକୁ ସୂର୍ଯ୍ୟକିରଣ ପଶି କାଚ ଘରର ବାୟୁକୁ ଉତ୍ତପ୍ତ କରେ। ତ ଗୋଟେ ରୁମ୍ ରଖ ଗୋଟେ କରାହେଇଥିବ, ତ ସେ ରୁମ୍ଟାର ଚାରିକଡ଼ କାଚ ଦିଆହେଇଥିବ, ତାର କାନ୍ଥ, ତାର ଛାତକୁ କାଚ ଦିଆହେଇଥିବ, ଯାହାଫଳରେ ଯାତ୍ରେ ସେ ଭିତରକୁ ସୂର୍ଯ୍ୟରଶ୍ମିଟା ପ୍ରବେଶ କରିବ, ତ ସେଇ ଭିତରେ କ'ଣ ହେବ ନା ଗୋଟେ ଗରମ ରକ ଗୋଟେ ସୃଷ୍ଟି କରିବ, ଉତ୍ତପ୍ତ କରିବ। ତ ସେହିପରି ସବୁଜ କୋଠରୀ ଗ୍ୟାସ୍ ପୃଥିବୀଠାରୁ କିଛି ଉପରକୁ ଜମା ହୋଇ ରହୁଥିବା ପରିବେଶ ପୃଷ୍ଠ ମଧ୍ୟକୁ ସୂର୍ଯ୍ୟଙ୍କ ତାପ ବାହାରେ ବାୟୁମଣ୍ଡଳକୁ ବିକରିତ କରିପାରେ ନାହିଁ। ଫଳରେ ପୃଥିବୀର ବାୟୁମଣ୍ଡଳରେ ଧୀରେ ଧୀରେ ଗ୍ୟାସ୍ ବୃଦ୍ଧି ପାଇ ବିଶ୍ୱ ତାପନର କାରଣ। ତେଣୁ ସବୁଜ କୋଠରୀ ଗ୍ୟାସ୍ ହେଉଛି ଗୋଟେ ବିଶ୍ୱ ତାପନର ମୁଖ୍ୟ କାରଣ ବୋଲି ଆମେ କହିପାରିବା। ତ ଏଇ ଥିଲା ସବୁଜ କୋଠରୀ ଗ୍ୟାସ୍ କାହାକୁ କୁହାଯାଏ କହିହେବ।
ବା ଆଉ ଗୋଟେ ମଧ୍ୟ ପ୍ରଶ୍ନ ପଡ଼ିଥାଏ। କ'ଣ ପ୍ରଶ୍ନ ପଡ଼ିଥାଏ ଯେ ସବୁଜ କୋଠରୀ ଗ୍ୟାସ୍ର ମାନେ ତାର ପ୍ରଭାବଟି କ'ଣ, ସେଟା ମଧ୍ୟ ପଡ଼ିଥାଏ। ସେଟା 3 ମାରିକା କ୍ୱେଶ୍ଚନ୍ ପଡ଼େ। 2 ମାରିକା କ୍ୱେଶ୍ଚନ୍ ପଡ଼ିବ ଯଦି ତାର ପ୍ରଭାବଟି କ'ଣ ହେବ ନା ତାର ଅନେକ ସାରା ତାର ଯେଉଁ ପ୍ରଭାବଟା ତାକୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାର ପ୍ରଭାବ କହିଲେ କ'ଣ ହେବ? ଓକେ, ତାକୁ ଦେଖିବ ଭଲକି। ତାପରେ ଦେଇଛି ଅପଘଟକ ଖାଦ୍ୟ ଶୃଙ୍ଖଳା। ଏଇଟା ଗୋଟେ ହେଉଛି ସର୍ଟ କ୍ୱେଶ୍ଚନଟା ଆମର, ଏଇଟା ଗୋଟେ ହେଉଛି 2 ମାରିକା ପ୍ରଶ୍ନ। ଆକୁ ଗୋଟେ ଦେଖିଥିବ, ଅପଘଟକ ଖାଦ୍ୟ ଶୃଙ୍ଖଳ କ'ଣ ନା ପ୍ରତ୍ୟେକ ପ୍ରକାର ପରିସଂସ୍ଥାରେ ଅପଘଟକ ଖାଦ୍ୟ ଶୃଙ୍ଖଳର ଏକ ମୁଖ୍ୟ ଭୂମିକା ରହିଛି। ଉତ୍ପାଦକ ଓ ଭକ୍ଷକଙ୍କ ମୃତ୍ୟୁ ପରେ ସେମାନଙ୍କର ମୃତ ଶରୀରକୁ ବୀଜାଣୁ ଓ କବକମାନେ ଅପଘଟନ ପ୍ରକ୍ରିୟା ଦ୍ୱାରା ମାଟିରେ ମିଶାନ୍ତି। ଗୋଟେ ଗୋରୁ ଗୋଟେ ମରିଗଲା, ଆମେ ନେଇକି ତାକୁ ପଦାରେ ପକେଇଦେଲୁ, ତାକୁ କେଉଁମାନେ ଖାଇଲେ ନା ଅଣୁଜୀବ ଜୀବାଣୁମାନେ ଖାଇକି ତାକୁ ମାଟିରେ ମିଶାଇଲେ। ପ୍ରାଣୀ ଓ ଉଦ୍ଭିଦମାନଙ୍କର ଜୈବ ଶରୀରରୁ ଅଜୈବ ଉତ୍ପାଦନ ପରିଣତ ହୁଏ। ଫଳରେ ମାଟିରେ ଥିବା ପୋଷକ କୁଣ୍ଡର ଉର୍ବରତା ଶକ୍ତି ବଢ଼େ। ପୋଷକ କୁଣ୍ଡର ଏହି ଉର୍ବରତା ଶକ୍ତିକୁ ଉତ୍ପାଦକମାନେ ଗଛ ସେଠି କ'ଣ ହେଇଥାଏ ଆଉ ଏଥିରେ ପୁଣି ପୁନର୍ବ୍ୟବହାର କରନ୍ତି। ତେଣୁ ଅପଘଟକ ଖାଦ୍ୟ ଶୃଙ୍ଖଳରେ ସୂର୍ଯ୍ୟ ଶକ୍ତିର ସିଧାସଳଖ ବିନିଯୋଗ ହୋଇନଥାଏ। ତ ଏହିପରି ଭାବରେ ହେଉଛି ଅପଘଟକମାନଙ୍କର ତାଙ୍କ ଯେଉଁ ଖାଦ୍ୟ ଶୃଙ୍ଖଳଟା। ଏହି ତନ୍ତ୍ରରେ ଶକ୍ତି ପରିବେଶରେ କମ୍ ହୋଇଥିବାରୁ ଅଧିକ ବିନିଯୋଗ ଓ କମ୍ ନଷ୍ଟ ଉପରେ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି, ତ ଆମେ ଯଦି ଡାଇରେକ୍ଟ ଯଦି କହିବା କ'ଣ, ଦେଖ, ମୃତ ପ୍ରାଣୀ ଆଉ ଉଦ୍ଭିଦଙ୍କ ଶରୀର ଏଠି ରହିଲା, ତାକୁ କେଉଁମାନେ ଅପଘଟକ କଲେ ନା କବକ ଆଉ ଜୀବାଣୁମାନେ। ତାପରେ କ'ଣ ହେଲା ନା ଉନ୍ନତ ପୋଷକ କୁଣ୍ଡରୁ ଉତ୍ପାଦକ ଗଛ ଅପଘଟିତ ଅଜୈବିକ ଶୋଷିତ, ତ ଏଇଟା କୁହାଯାଏ ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି, ତ ସେଠି ଖାଦ୍ୟ ଶୃଙ୍ଖଳ ଯଦି କୁହାଯିବ, ବୁଝିପାରୁଛ, ଗୋଟେ ଧରାଯାଉ ଗୋଟେ ଯେମିତି ତମମାନଙ୍କୁ କହିଲି, ଗୋଟେ ଗାଈ ଗୋଟେ ମଲା, ତାକୁ ନେଇକି ଆମେ ପଦାରେ ପକେଇଦେଲେ, ତ ସେଠି ସିଏ ପଚିଲା, ତାକୁ କେଉଁମାନେ ନଷ୍ଟ କଲେ ନା ଜୀବାଣୁ କବକମାନେ ତାକୁ ଖାଇକି ତାକୁ ମାଟିରେ ମିଶାଇଲେ। ତ ସେଇ ମାଟିଟା ଗୋଟେ ଉଦ୍ଭିଦ ପୁଣି ସୃଷ୍ଟି ହେଲା, ତ ସେଇ ଉଦ୍ଭିଦକୁ ପୁଣି ଆଉ ଜଣେ କିଏ ପ୍ରାଣୀ ଜଣେ ଖାଇଲା। ତ ଏହିପରି ଯେଉଁ ଚାଲିଛି ଯେଉଁ ଶୃଙ୍ଖଳଟା, ଯେଉଁ ଚେନ୍ଟା, ତାକୁ କୁହାଯାଏ ଅପଘଟକ ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି, ଡିକମ୍ପୋଜର ଫୁଡ୍ ଚେନ୍। ତାପରେ ଆଉ ଗୋଟେ ହେଉଛି ଏଇ ଯେଉଁ ତିନି ଜାତି କହିଲେ କ'ଣ ବୁଝ, ଆହୁରି ପ୍ରଶ୍ନ ଆଣିଥିଲି, ସେଟା ଅଛି ନା ନାହିଁ ମୁଁ ଟିକେ ଦେଖିଦିଏରେ। ହଉ ଦେଖିବା, ତାକୁ ପଛକୁ ଦେଖିବା ଜାତି ବିଷୟରେ ଆହୁରି। ହଉ ଆମେ ଆଗକୁ ଦେଖିବା। ତ ଦେଖ, ଜାତି କହିଲେ କ'ଣ ବୁଝ ନା ଗୋଟିଏ ସ୍ପେସିଜ୍ ବା ଜାତି ହେଉଛି ଏକାପରି ଶରୀରର ଗଠନ କରିବା, ଏକାପରି ଦିଶୁଥିବା ଯେଉଁମାନେ ନିଜ ନିଜ ମଧ୍ୟରେ ପ୍ରଜନନ କରି ପ୍ରଜନନ ଅପତ୍ୟ ସୃଷ୍ଟି କରିପାରନ୍ତି। ମାନେ ଗୋଟେ ଜୀବ ଆଉ ଗୋଟେ ଜୀବ ପରି ଗୋଟେ ମାନେ ଦେଖା ହେଉଥିବ। ମନେକର ଗୋଟେ ମଣିଷ ଆଉ ଗୋଟେ ପରି ମଣିଷ, ତ ମଣିଷ ମଣିଷ ଭିତରେ ସେଟା ଗୋଟେ କ'ଣ କୁହାଯାଏ? ମଣିଷ ଜାତି। ଗୋଟେ ଛେଳି ଆଉ ଗୋଟେ ଛେଳିକି ଜନ୍ମ କରିବ, ବା ଗୋଟେ ଛେଳି ଆଉ ଗୋଟେ ଛେଳି ପୁରାପୁରି ସେମ୍ ଦେଖାଯାଉଛି, ତ ତାକୁ କୁହାଯାଏ ଛେଳି ଜାତି। ତ ସେହିପରି ବର୍ଗୀକରଣ ସୁବିଧା ପାଇଁ ବୈଜ୍ଞାନିକମାନେ ଗୋଟିଏ ଜୀବର ଦୁଇଟି ନାମ ରଖିଛନ୍ତି। ପ୍ରଥମ ନାମଟି ହେଉଛି ପ୍ରଜାତି ବା ଜେନେରିକ୍ ନାମ, ଆଉ ଦ୍ୱିତୀୟଟି ହେଉଛି ସ୍ପେସିଜ୍ ବା ଜାତିର ନାମ। ମଣିଷର ବୈଜ୍ଞାନିକ ନାମ ହେଉଛି କ'ଣ ନା ହୋମୋ ସାଫିଆନ୍ସ। ଏଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିଯାଇଥାଇପାରେ। ମଣିଷର ବୈଜ୍ଞାନିକ ନାମ କ'ଣ? ହୋମୋ ସାଫିଆନ୍ସ। ମଣିଷ ସମାଜରେ ଜଣେ ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ତାର ଦୁଇଟି ନାମ ରହିଥାଏ। ଉଦାହରଣ ସ୍ୱରୂପ ଜଗନ୍ନାଥ ଷଡ଼ଙ୍ଗୀ, ଏଥିରେ ଜଗନ୍ନାଥ ହେଉଛି ବ୍ୟକ୍ତିଙ୍କ ନାମ ଏବଂ ଷଡ଼ଙ୍ଗୀ ହେଉଛି ତାର କ'ଣ ପରିବାର ବା ସାଙ୍ଗିଆର ନାମ। ତ ଇଏ ହେଉଛି ଜାତି, ଆକୁ ମଧ୍ୟ ଭଲ ଭାବରେ ଦେଖିଥିବ। ତାପରେ ଦେଇଛି CPCBର କାର୍ଯ୍ୟ ଉଲ୍ଲେଖ କର, ୟାକୁ ଦେଖିଥିବ। ଯେଉଁ ଆମର କ'ଣରେ CPCB କ'ଣ, ସେ ଯେଉଁ ଜଙ୍ଗଲ ଆମର ଯେଉଁ ପରିବେଶକୁ ଯେଉଁ ସୁରକ୍ଷା ଦେବା ପାଇଁ ସବୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଇ ଯେଉଁ ଭାରତ ସରକାରଙ୍କ ପରିବେଶ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ନୂଆଦିଲ୍ଲୀ ଅଧୀନରେ 1974 ମସିହାରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପ୍ରତିଷ୍ଠା କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ନା ବାୟୁ ଓ ଜଳ ପ୍ରଦୂଷଣ ପାଇଁ ଭାରତ ସରକାରଙ୍କୁ ଉପଦେଶ ଦେବା ହେଲା CPCBର କାର୍ଯ୍ୟ। ଆଉ କ'ଣ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ବୈଜ୍ଞାନିକ ସାହାଯ୍ୟ ଯୋଗାଇବା, କଳକାରଖାନାରେ ରହିଥିବା ଅଞ୍ଚଳରେ ପରିବେଶ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟ ତିଆରି କରିବା, ଜଳ ଓ ବାୟୁର ମାନ ନିର୍ଦ୍ଧାରଣ କରି ଭବିଷ୍ୟତ ପାଇଁ ଏହାର ଡାଟାବେସ୍ ତିଆରି ରଖିବା। ତ ଏ ହେଉଛି CPCB। ତାପରେ SPCB ଦେଖିବ, ରାଜ୍ୟର SPCBଟା କ'ଣ ଅଛି। ତ ସେମିତି ହେଉଛି ଜଳ ପ୍ରଦୂଷଣ ପାଇଁ ବା ଆମର ବିଭିନ୍ନ ପ୍ରଦୂଷଣର ନିୟନ୍ତ୍ରଣ କରିବା ପାଇଁ, ଠିକ୍ ଅଛି, କ'ଣ କ'ଣ ସବୁ ଅଛି ତାକୁ ମଧ୍ୟ ଭଲ ଭାବରେ ଲକ୍ଷ୍ୟ କରିବ। ତାପରେ ହେଉଛି ରେଡ୍ ଡାଟା ବୁକ୍କୁ ଭଲ ଭାବରେ ଦେଖିବ। ରେଡ୍ ଡାଟା ବୁକ୍ କ'ଣ ନା IUCN ନାମକ ଏକ ପରିସଂସ୍ଥା, ଏକ ସଂସ୍ଥା ପୃଥିବୀର ବିଭିନ୍ନ ପ୍ରାଣୀ ଆଉ ଉଦ୍ଭିଦଙ୍କ ସ୍ଥିତିକୁ ସମୀକ୍ଷା କରିବା ପରେ ରେଡ୍ ଡାଟା ବୁକ୍ ନାମକ ଏକ ସିଲେଇ ହୋଇନଥିବା ବହି, ଯାହାକି 1966 ମସିହାରେ ପ୍ରକାଶ କରିଥିଲେ। ଏହି ବହିରେ ଲୁପ୍ତ ପ୍ରାୟ, ଦୁର୍ଲଭ, ଅସୁରକ୍ଷିତ ଜାତି ପ୍ରାଣୀମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁମାନଙ୍କୁ ବିପଦଗ୍ରସ୍ତ, ଲୁପ୍ତ ହେଇ ଆସିଲେଣି, ଆଉ ପୃଥିବୀରେ ଦେଖାଯାଉନାହାନ୍ତି ବା ଆଉ ଅଳ୍ପ କେତେକ ଅଛନ୍ତି, ଆଉ ଅଳ୍ପ ଦିନ ପରେ ତାଙ୍କ ଜୀବନ ବିପଦରେ ଅଛି, ସେମାନେ ମଧ୍ୟ ନଷ୍ଟ ହେଇଯିବେ। ତ ସେଇ ପ୍ରକାର ପ୍ରାଣୀମାନଙ୍କ ବିଷୟରେ ସେଇ ରେଡ୍ ଡାଟା ବୁକ୍ରେ ଲେଖା ହେଇଥାଏ। ଏହି ବହିରେ ରହିଛି କେତୋଟି ଗୋଲାପୀ ଆଉ କେତୋଟି ଶାଗୁଆ ପୃଷ୍ଠା। ଏଇଟା ସର୍ଟ କ୍ୱେଶ୍ଚନ୍ରେ ପଡ଼େ। ଆମେ ଯେଥର ବି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରୁଛୁ, ଏଇ ପ୍ରଶ୍ନଟା ମଧ୍ୟ ମୁଁ ଆଲୋଚନା କରିଛି ଯେ ଯେଉଁ ଗୋଲାପୀ ପୃଷ୍ଠାରେ କାହା ବିଷୟରେ ଲେଖା ହେଇଥାଏ, ସବୁଜ ପୃଷ୍ଠାରେ କାହା ବିଷୟରେ ଲେଖା ହେଇଥାଏ। ତ ଦେଖ, ଗୋଲାପୀ ପୃଷ୍ଠା ଯେଉଁ ରହିଲା, ସେଠି ଲୁପ୍ତ ପ୍ରାୟ ଜାତି, ଯେଉଁମାନେ ଲୁପ୍ତ ପ୍ରାୟ, ଠିକ୍ ଅଛି, ସେମାନଙ୍କର ଜାତି ଯେଉଁମାନେ ଲୁପ୍ତ ବିଲୁପ୍ତ ହୋଇଗଲେ ତାଙ୍କ ବିଷୟରେ ଲେଖା ହେଇଥାଏ। ଆଉ ଶାଗୁଆ ପୃଷ୍ଠାରେ ଏକଦା ଲୁପ୍ତପ୍ରାୟ ଜାତିର ଜୀବମାନଙ୍କର ବର୍ଣ୍ଣନା, ସ୍ଥିତିରେ ଉନ୍ନତି ରହିଛି। ଠିକ୍ ଅଛି, ଯେଉଁମାନଙ୍କର ଉନ୍ନତ ଟିକେ ଅଛି ସେମାନଙ୍କ ତାଙ୍କ ଲେଖାଯାଏ ସବୁଜ ପୃଷ୍ଠାରେ, ଯେଉଁମାନଙ୍କର ଏକଦମ ଲୁପ୍ତ ପ୍ରାୟ ହେଇଗଲେଣି ତାକୁ ଲେଖାଯାଏ ଗୋଲାପୀ ପୃଷ୍ଠାରେ। କିନ୍ତୁ ପ୍ରତିବର୍ଷ ଗୋଲାପୀ ପୃଷ୍ଠ ସଂଖ୍ୟା ବଢ଼ୁଛି, ଶାଗୁଆ ସଂଖ୍ୟା ହ୍ରାସ ପାଉଛି। ଅର୍ଥାତ୍ ପ୍ରତ୍ୟେକ ବର୍ଷ ଆମର ଜୀବମାନଙ୍କ ପ୍ରତି ବିପଦଟା ମାଡ଼ି ଆସୁଛି ବା ସେମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି, ଅଧିକ ସେମାନେ ଲୁପ୍ତ ହେଇଯାଉଛନ୍ତି। ସେଇ ଲୁପ୍ତ ପ୍ରାୟ ଜାତି କ'ଣ ନା, ଦେଖ, ଲୁପ୍ତ ପ୍ରାୟ ଜାତି ଆମେ ଯେଉଁ ପଢ଼ିଲୁ ବର୍ତ୍ତମାନ, ଲୁପ୍ତ କ'ଣ ନା ଯେଉଁ ଜୀବମାନେ ନିଜ ପରିବେଶରେ ଲୁପ୍ତ ହେବା ପରିସ୍ଥିତିରେ ରହିଥାନ୍ତି, ସେମାନଙ୍କୁ ଲୁପ୍ତପ୍ରାୟ ଜାତି ଭାବେ ବିଚାର କରାଯାଏ। ଯଦି ନିକଟ ଭବିଷ୍ୟତରେ ଏହି ଜୀବମାନଙ୍କର ଲୁପ୍ତ ହେବାର କାରଣ ଯଥା ବେଆଇନ ଶିକାର, ଆବାସସ୍ଥଳୀ ନଷ୍ଟକୁ ଯଦି ବନ୍ଦ ନ ହୁଏ, ତେବେ ଏହି ପ୍ରାଣୀ ଅଳ୍ପ ଦିନ ମଧ୍ୟରେ ବିଲୁପ୍ତ ହେଇଯିବେ। ଲୁପ୍ତ ମାନେ କ'ଣ? ସେମାନେ ଲୁପ୍ତ ହେଇ ଆସୁଛନ୍ତି ଧୀରେ ଧୀରେ। ଯଦି ତାଙ୍କୁ ବର୍ତ୍ତମାନ ଯଦି ନ ଅଟକାଯିବ, ତାହେଲେ ସେମାନେ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହେଇଯିବେ। ତାର ଉଦାହରଣ କିଛି ଦେଇଦେଲା, ଉଦାହରଣ କିଛି ଦେଖିଦେବ। ଦେଖ, ବିଗତ 50 ବର୍ଷରେ ଲୋକମାନେ ଏହି ଜୀବକୁ ପରିବେଶରେ ଦେଖିଛନ୍ତି। ଠିକ୍ ଅଛି, ଯେଉଁ ଆଚ୍ଛା, ବିଲୁପ୍ତ ମାନେ କ'ଣ ନା ସେମାନେ 50 ବର୍ଷ ମଧ୍ୟରେ ଆକୁ ଦେଖିଛନ୍ତି, ତ ତାକୁ କୁହାଯାଏ ବିଲୁପ୍ତ। ଠିକ୍ ଅଛି, ତାପରେ ବିଲୁପ୍ତ ଜାତି କ'ଣ ଦେଇଛି, ଆକୁ ଭଲ ଭାବରେ ଦେଖିବ। ଆଉ ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, ଏ ଭିତରୁ ନିହାତି ଗୋଟେ ପଡ଼ିବ। ଠିକ୍ ଅଛି, ଯେଉଁଗୁଡ଼ା ଯେଉଁ ଦେଖ, ଯେଉଁଟା ସବୁ 50 ବର୍ଷ, ଯେଉଁ ଜାତି ବିଗତ 50 ବର୍ଷ ହେବ ଗୋଟିଏ ଅଞ୍ଚଳରେ ଦେଖାଯାଇ ନାହାନ୍ତି, ତାକୁ କୁହାଯାଏ ବିଲୁପ୍ତ ଜାତି। ଯେଉଁମାନଙ୍କୁ 50 ବର୍ଷ ହେଲା ଆମେ ଦେଖିଛୁ, ତାକୁ କୁହାଯାଏ ଲୁପ୍ତ ପ୍ରାୟ, ଆଉ ଦେଖାଯାଉନାହାନ୍ତି, କମ୍ କମ୍ ଦେଖାଯାଉଛନ୍ତି, ଲୁପ୍ତ ପ୍ରାୟ। କିନ୍ତୁ ଯେଉଁମାନେ 50 ବର୍ଷ ହେଲା ଜମା ଦେଖିନାହାନ୍ତି, ତାକୁ କ'ଣ ବୋଲି କୁହାଯାଏ? ବିଲୁପ୍ତ ଜାତି ବୋଲି କୁହାଯାଏ। ଠିକ୍ ଅଛି, ତ ସେମିତି ଆଉ ଅଲଗା କ୍ୱେଶ୍ଚନ୍ ଗୁଡ଼ା ସବୁ ମଧ୍ୟ ଦେଖିଥିବ।